201 ପୋଷ୍ଟ ପାଇଁ 9000 ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ। ସୁନ୍ଦରଗଡ଼ ରିଜର୍ଭ ପୋଲିସ ପଡ଼ିଆରେ ଗୃହରକ୍ଷୀ ପାଇଁ ପରୀକ୍ଷା। ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରୀକ୍ଷା କେନ୍ଦ୍ରରେ ସିସିଟିଭି ସହିତ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ହେବ, ସେଥିପ୍ରତି ବ୍ୟବସ୍ଥା କରାଯାଇଛି। ଏସ୍ପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ଶେଷ ଉପରେ ଧ୍ୟାନ ରଖିଛନ୍ତି। ଅଧିକ ସୂଚନା ନେବା ପପୁଷା ସିଂ, ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ପପୁ, 201 ପୋଷ୍ଟ ପାଇଁ 9000ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ, ଅର୍ଥାତ୍ ବହୁତ ଅଧିକ ପରୀକ୍ଷାର୍ଥୀ ରହିଛନ୍ତି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଇଏ ପରୀକ୍ଷା କରାଯିବ, ତାକୁ ନେଇକି କିଭଳି ପ୍ରସ୍ତୁତି?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଯୋଉଟାକି ସୁନ୍ଦରଗଡ଼ ରିଜର୍ଭ ପରିସରରେ ଆଜି ଗୃହରକ୍ଷୀ ମାନଙ୍କର ପରୀକ୍ଷା ଚାଲିଥିଲା, ଯାହାକି 9651 ଜଣ ପ୍ରାର୍ଥୀ ଆବେଦନ କରିଥିଲେ। ତନ୍ମଧ୍ୟରୁ କିଛି ପ୍ରାର୍ଥୀ ଆସିନଥିଲେ ପରୀକ୍ଷା ଦେବାକୁ। ତେବେ ପ୍ରାୟ 9000 ପାଖାପାଖି ଯାହାକି ପ୍ରାର୍ଥୀ ରହିଥିଲେ। ଆଉ ଏ ନେଇକି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଥିଲା ଆଉ କରାଯାଇଥିଲା, ଯୋଉଟାକି ଆଜି ଦେଖିବାକୁ ମିଳିଛି ଏହି ପରୀକ୍ଷା କେନ୍ଦ୍ରରେ ପ୍ରାୟ ଉଚ୍ଚ ଶିକ୍ଷିତ ପିଲା, ଯେମିତିକି ବିଟେକ୍, ପିଜି, ଏମଟେକ୍ ଏଭଳିଆ ଷ୍ଟୁଡେଣ୍ଟ ମାନେ, ଛାତ୍ରଛାତ୍ରୀ ମାନେ ଆସିକି ପରୀକ୍ଷା ଦେଇଥିଲେ। ଆଉ ପରୀକ୍ଷାରେ ଅନେକ ପ୍ରାର୍ଥୀଙ୍କର ଗୋଟେ ଅଭିଯୋଗ ରହିଥିଲା ଯେ 10,000 ପ୍ରାର୍ଥୀଙ୍କ ପାଇଁ ଗୋଟିଏ ଦିନରେ ପରୀକ୍ଷା କରାଇବାଟା ତାଙ୍କ ପାଇଁ ଟିକେ ଠିକ ଲାଗିନଥିଲା, ଯୋଉଟାକି ବ୍ୟାପକ ପ୍ରସ୍ତୁତି ଥିବା ସତ୍ତ୍ୱେ ବି ଅନେକ ପ୍ରାର୍ଥୀ ବଞ୍ଚିତ ରହିଥିଲେ ଏଇ ପରୀକ୍ଷା ଦେବାରେ। ଆଉ ଏ ନେଇକି
କିନ୍ତୁ ପ୍ରଶାସନ ପାଇଁ ମଧ୍ୟ ଗୋଟେ ଏ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି କହିପାରିବା ଯେ ଏତେ ସଂଖ୍ୟାରେ ପରୀକ୍ଷାର୍ଥୀ ପରୀକ୍ଷା ଯେତେବେଳେ ଦେଉଛନ୍ତି, ସେମାନଙ୍କୁ କିଭଳି ଭାବରେ ମେଣ୍ଟେନ୍ କରିବା, ଶାନ୍ତି ଶୃଙ୍ଖଳା ବଜାୟ ରହିବ ଏବଂ ପରୀକ୍ଷା ମଧ୍ୟ ଅବାଧରେ ହେବ, ସିଏ ଗୋଟେ ବଡ଼ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ ମଧୁସ୍ମିତା, ଏଇଟା ଗୋଟେ ପୁଲିସ ପ୍ରଶାସନ ପାଇଁ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ରହିଥିଲା, ଯୋଉଟା କି 9-10 ମାସ ପୂର୍ବରୁ ହିଁ ପ୍ରାର୍ଥୀମାନେ ଆବେଦନ କରିଥିଲେ। ଆଉ ଆବେଦନ ସମୟରେ ବି ଏସବୁ ବ୍ୟାପକ ମାନେ ପରିସ୍ଥିତି ଦେଖିବାକୁ ମିଳିଥିଲା, ଯାହାକି ଆଜିକାର ସମୟରେ ଯେତେବେଳେ ପିଲାମାନେ ପରୀକ୍ଷା ଦେବା ପାଇଁ ଆସିଥିଲେ, ସେ ସମୟରେ ବି ଅନେକ ପିଲା ଯୋଉଟାକି ପରୀକ୍ଷା କେନ୍ଦ୍ରରୁ ଘରକୁ ମାନେ ଚାଲି ଯାଇଥିଲେ, ଯାହାକି ତାଙ୍କର ସମୟ ଅଭାବ ରହିଥିଲା। ଅଭାବ ସମୟ ଯୋଗୁଁ ସେମାନେ ପରୀକ୍ଷା କେନ୍ଦ୍ରକୁ ଯାଇପାରିନଥିଲେ କେତେଟା ପିଲା। ଆଉ ଯୋଉମାନେ ବି ଦେଇଥିଲେ, ସେମାନେ କେତେ ଜଣ ସୁରୁଖୁରୁରେ ଦେଇଥିବା ବେଳେ ଅନେକ ପ୍ରାର୍ଥୀ ଯୋଉଟା କି ତାଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡିଥିଲା ମଧୁସ୍ମିତା।
ଓକେ, ବହୁତ ବହୁତ ଧନ୍ୟବାଦ ପପୁ ସୂଚନା ପାଇଁ। ପପୁଷା ସିଂ, ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।